ମୁଁ ଛତ୍ରପତି ପ୍ରଧାନ ଲିଙ୍ଗମାନ୍ୟ ସାର୍, ଆମର ଡୁଙ୍ଗରିପାଲି ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ। ହଁ, ପଚାରିଲେ କ'ଣ କେମିତି ଅସୁବିଧା ସୁବିଧା ହେଉଛି। କିନ୍ତୁ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ଯାହା ଦେଖିଲୁ, ସବୁ ତ ଠିକ୍ଠାକ୍ ଚାଲିଛି, ସଫା ରଫା ହେଉଛି, ଆମର ଲିଫ୍ଟ ଚଲୁଛି, ସବୁ ଠିକ୍ ଅଛି। ଆମେ ପୁରୀରୁ ଏବେ ଆସିଛୁ, କିନ୍ତୁ ପୁରୀରେ ଟିକେ ଯେଉଁ ଅସୁବିଧା ଥିଲା, ଆମେ କାହାକୁ କହିବୁ, କିଏ ସମାଧାନ କରିବ ବୋଲି ଭାବୁଥିଲୁ। ଆଉ ଠିକ୍ ଆଜ୍ଞାଙ୍କୁ ଭେଟି ପାରିଲୁ। ସେ ଜଣେ ଆମ ଲୋକ ପ୍ରତିନିଧି, ଜନପ୍ରତିନିଧି, ସେ ଚାହିଁଲେ କରିପାରିବେ। ପୁରୀରେ ଯେଉଁ ଆମର ଲାଇନ୍ ଧରୁଛୁ ଚପଲ ଷ୍ଟାଣ୍ଡରେ ନିଃଶୁଳ୍କ ଯେଉଁ, ସେଇଠି ଖରାରେ ଠିଆ ହେବାକୁ ପଡ଼ୁଛି, ହଁ, ଘଣ୍ଟା ଅଧା ଘଣ୍ଟା ବି ଲାଗିଯାଉଛି। ତାପରେ ପୁରୀ ମନ୍ଦିରକୁ ଯିବା ପୂର୍ବରୁ ଯେଉଁଠି ଆମେ ଧାଡ଼ିରେ ଯାଉଛୁ, ସେଠି ତ ଆମେ ଚପଲ ତ ବାହାରେ ରଖିଦେଉଛୁ, ବିନା ଚପଲରେ ଯାଉଛୁ, ଖରାରେ ଆମେ ଚାଲିପାରୁନୁ, ମାନେ ଗରମ ହେଉଛି, ପାଦ କାଟୁଛି। ତେଣୁ ସେଠି ବି ଆମେ ଉପରେ ଗୋଟେ ଛାଦନ କଲେ, ଛାଇ ଜାଗା କଲେ ସମସ୍ତଙ୍କର ସୁବିଧା ହୁଅନ୍ତା, ଭକ୍ତମାନଙ୍କର ସୁବିଧା ହୁଅନ୍ତା। ଏଇଟା ସାର୍। ମନ୍ତ୍ରୀ ତ କହିଲେ, ଜଣକୁ ଠରେଇ ଦେଲେ, ଶୁଣ ତାଙ୍କର ପ୍ରୋବ୍ଲେମ୍ ଯେଉଁଟା କହୁଛନ୍ତି ବୋଇଲେ, ସେ ଜଣକୁ ଠରେଇ ଦେଲେ, ନିଜେ କିଛି ତ କହିଲେ ନାହିଁ ଆଉ ପଳାଇଲେ। କହି ହେଉନି। ଯେଉଁ ସେ ଆଉ ଜଣେ ଯିଏ ଥିଲେ, ସେ ଯଦି ତାକୁ ନୋଟ୍ କରିବେ ଆଉ ତାକୁ ସେଠି ଉପସ୍ଥାପନା କରିବେ, ସମାଧାନ ହେଇପାରେ। ନା, ମୁଁ ଏଇଠି ଯାହା ଦେଖିଲି, ମୁଁ ଯାହା ଦେଖିଛି ଠିକ୍ଠାକ୍ ଲାଗିଲା। ବାକି ଏଇଠି ମୁଁ ତ ନୂଆ ଆସିଛି, ମୁଁ ଏଇଠି ନୂଆ ଆସିଛି। ମୁଁ ଯାହା ଦେଖିଛି ସଫାସୁତୁରା ଅଛି। ଆଗରୁ ଆସିନଥିଲି, ମୁଁ ଏବେ ଆସିଛି। ଦେଖିଲି ବସିବା ପାଇଁ ୱେଟିଂ ରୁମ୍ ପାଇଁ ଆମର ଚେୟାର ଫେୟାର ପଡ଼ିଛି, ଏସି ଲାଗିଛି। ଆଉ ମୁଁ ଭିତରକୁ ତ ବିଶେଷ ଯାଇନାହିଁ ସାର୍, ଯାହା ଦେଖିଛି ବାହାରେ ଭଲ ଅଛି।
ମୁଁ ଆଜ୍ଞା ଆସି ଗଞ୍ଜାମରୁ ଆସିଛି। ଗଞ୍ଜାମରୁ ଆସିଛି ଆଜ୍ଞା। ଆମେ ଆମ ପାଇଁ ଟିକେ କିଛି ସୁବିଧା ହେଇପାରୁନାହିଁ ଆଜ୍ଞା। ଖାଲି କ୍ୟାଣ୍ଟିନ୍, କିଛି ଦୋକାନ ବଜାର ହୋଇପାରୁନାହିଁ। କେତେବେଳେ ଅସୁବିଧା ସୁବିଧା ହେଲେ, ଗାଡ଼ି ମଟର ଫିଟିଗଲା କି ରହିବା ପାଇଁ କରିବା ପାଇଁ ରୁମ୍ ଫୁମ୍ କିଛି ସୁବିଧା ନାହିଁ ଆଜ୍ଞା। ଦୂର ରାସ୍ତା ଲୋକ ଆମେ ହଇରାଣ ହେଉଛୁ। ଯାହା କ୍ୟାଣ୍ଟିନରେ ଖାଇବା ପିଇବା ଯାହା ସେତିକି ଆଜ୍ଞା। ଏଠି କ୍ୟାଣ୍ଟିନ୍ ଫେଣ୍ଟିନ୍ କିଛି ନାହିଁ, ଦୋକାନ ବାଡ଼ି କିଛି ନାହିଁ। ଆମେ ବି ଆଜ୍ଞା ଟିକେ ହଇରାଣ ହେଉଛୁ। ଦୂର ରାସ୍ତାରୁ ସବୁ କଷ୍ଟମର ମାନେ ଆସିଲେ କହିଲେ ଆଜ୍ଞା, ଆଉ ଆମ ପାଇଁ ସେଠି ସୁବିଧା ନାହିଁ। ଆଉ ପୂର୍ବରୁ ଆଜ୍ଞା ଭଲ ଠିକ୍ ଠାକ୍ ଥିଲା, ଆଉ ଏଇନା ଆଜ୍ଞା ସେମିତି କିଛି ଠିକ୍ ଠାକ୍ ହୋଇପାରୁନାହିଁ। ଆଉ ସାର୍ କହିଲେ, କୁଆଡ଼େ ଆସିଛ, କେଉଁଠୁ ଆସିଛ? ମୁଁ କହିଲି ଗଞ୍ଜାମରୁ ଆସିଛି। ନା, ଆଉ କ'ଣ ପାଇଁ ଆସିଛ? ନା, ଗାଁକୁ ଯିବୁ ଆସିଛୁ। ଆଉ ତାକେ ଦୁଇ ପଦ ପଚାରିଲେ, ମୁଁ ଦୁଇ ପଦ କହିଲି, ପଳେଇଲେ। ଆଉ କ'ଣ ଆଜ୍ଞା, ଦୋକାନ କରାଯିବ। ଆହାର ସରିଗଲେ ଆଜ୍ଞା ଆଉ ଖାଇବା ପାଇଁ ସୁବିଧା ନାହିଁ। କେତେବେଳେ ଗାଡ଼ି ମଟର ଫିଟିଗଲା, ତାପରେ ଆଜ୍ଞା ରହିବା ପାଇଁ ରୁମ୍ ନାହିଁ। ହଁ, ରାତି 10ଟା 11ଟା ହେଲେ ଚାଲ ଚାଲ ବାହାର କରିଦେଉଛନ୍ତି, କହୁଛନ୍ତି ତଳକୁ ଯ ହାରି। ଯାହାର ସ୍ତ୍ରୀ ଲୋକଟା ଆସିଥିବ, ସେ ସ୍ତ୍ରୀ ଲୋକଟା ରାତିରେ କୁଆଡ଼େ ଯିବ? ତା ପାଇଁ ପୁଣି ତ ରୁମ୍ ଦରକାର କି ନାହିଁ? କିଛି ଆଜ୍ଞା ସେମିତି କିଛି ବ୍ୟବସ୍ଥାଟା ହେଇପାରୁନାହିଁ ଆଉ।